ଆଜି ପରମେଶ୍ୱର କହନ୍ତି, ତୁମମାନଙ୍କର ଜୀବନରେ ତୁମେମାନେ ପରାଜୟକୁ ଦେଖିଛ, ଅସୁସ୍ଥତାକୁ ଦେଖିଛ, ସମସ୍ୟାକୁ ଦେଖିଛ, ଅଭିଶାପକୁ ଦେଖିଛ। ଆଜି ପରମେଶ୍ୱର କହନ୍ତି, ତୁମେ ଆରୋଗ୍ୟତାକୁ ଦେଖିବ, ତୁମେ ସମସ୍ୟାରୁ ମୁକ୍ତ ହେବାର ଦେଖିବ, ତୁମେ ସେଇ ସମସ୍ତ ଈଶ୍ୱରଙ୍କର ଅନୁଗ୍ରହକୁ ଦେଖିବ, ଆଶୀର୍ବାଦକୁ ଦେଖିବ, ଦୟା କରୁଣା ମଙ୍ଗଳଦାନକୁ ଦେଖିବ। ଟିକେ ପଢିଦେବା ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 12 ପର୍ବ, 12 ପର୍ବର 22 ପଦରେ କଣ ଲେଖାଯାଉଛି?
କାଳ ବିଳମ୍ବ ହେଉଅଛି, ପ୍ରତ୍ୟେକ ଦର୍ଶନ ବିଫଳ ହେଉଅଛି ବୋଲି ତୁମେମାନେ ଇସ୍ରାଏଲ ଦେଶରେ ଯେଉଁ ପ୍ରବାଦ ଶୁଣିଅଛ, ତାହା ଠିକ୍।
ପରମେଶ୍ୱରଙ୍କର ବାକ୍ୟ କହେ, ଇସ୍ରାଏଲ ଭିତରେ ଯୋଉ ପ୍ରବାଦ ତୁମେ ଶୁଣିଛ, ପ୍ରତ୍ୟେକ ଦର୍ଶନ ବିଫଳ ହେଉଛି, କାଳ ବିଳମ୍ବ ହେଉଛି, ମୋର ରୋଗ ଭଲ ହଉନାହିଁ, ମୋର ସମସ୍ୟା ଦୂର ହଉନାହିଁ, ମୋର ପାରିପାର୍ଶ୍ୱିକ ଅବସ୍ଥା ବଦଳୁନାହିଁ, ମୋର ଦୁର୍ବଳତାର ବିଷୟ ସବୁ ଯାଉନାହିଁ, ମୋ ଜୀବନରେ ପରିବର୍ତ୍ତନ ଆସିପାରୁନାହିଁ। ପ୍ରଭୁ କହୁଛନ୍ତି, ଆଉ ବିଳମ୍ବ ହବ ନାହିଁ। ପ୍ରଭୁ କହୁଛନ୍ତି, ଆଉ ବିଳମ୍ବ ହବ ନାହିଁ। ପ୍ରଭୁ କହୁଛନ୍ତି, ଏବେ ତୁମେ ଲୋକମାନଙ୍କୁ କୁହ। 23 ପଦରେ କଣ ଲେଖା ଅଛି ପଢିଦିଅ। ଲୋକମାନଙ୍କୁ କୁହ। ପ୍ରଭୁ ଆଜି ଆମମାନଙ୍କୁ କହନ୍ତି, କଣ କହନ୍ତି?
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଏହି ପ୍ରବାଦ ଲୋପ କରିବା ଓ ଇସ୍ରାଏଲ ମଧ୍ୟରେ ଲୋକମାନେ ପ୍ରବାଦ ରୂପେ ଆଉ ତାହା ବ୍ୟବହାର କରିବେ ନାହିଁ। ମାତ୍ର ସେମାନଙ୍କୁ କୁହ, କାଳ ଓ ପ୍ରତ୍ୟେକ ଦର୍ଶନର ସଫଳତା ସନ୍ନିକଟ।
କାଳ ଓ ପ୍ରତ୍ୟେକ ଦର୍ଶନର ସଫଳତା ସନ୍ନିକଟ। ପ୍ରଭୁ କହୁଛନ୍ତି, ପ୍ରତ୍ୟେକ ବିଷୟ ହବାର ସମୟ ଆସିଯାଇଛି। କେମିତି ହବ? 25 ପଦରେ ପଢିଦିଅ।
କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭେ କଥା କହିବା ଓ ଯେଉଁ କଥା ଆମ୍ଭେ କହିବା, ତାହା ସଫଳ ହେବ, ଆଉ ବିଳମ୍ବ ହେବ ନାହିଁ। କାରଣ ଏ ବିଦ୍ରୋହୀ ବଂଶ, ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କର ବର୍ତ୍ତମାନ କାଳରେ କଥା କହିବା ଓ ତାହା ସଫଳ
ଆମ୍ଭେ ତୁମମାନଙ୍କର ବର୍ତ୍ତମାନ କାଳରେ କଥା କହିବା ଆଉ ତା ସଫଳ କରିବା। ପରମେଶ୍ୱରଙ୍କର ବାକ୍ୟ କହେ, ବର୍ତ୍ତମାନ କାଳରେ କଥା କହିବା ଆଉ ପ୍ରଭୁ ତାହା ସଫଳ କରିବେ। ଆମେ ଦେଖୁଛୁ, ଶେଷରେ କଣ ଲେଖା ହଉଛି ଟିକେ ପଢିଦିଅ। ହଁ, ଏହେତୁ ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି,
ଆମ୍ଭ ବାକ୍ୟର କୌଣସି କଥା ଆଉ ବିଳମ୍ବ ନୋହିବ।
ଆମର ବାକ୍ୟର କୌଣସି କଥା ଆଉ ବିଳମ୍ବ ହବ ନାହିଁ। ପରମେଶ୍ୱର କହନ୍ତି, କୌଣସି କଥା ଆଉ ବିଳମ୍ବ ହବ ନାହିଁ। ତାପରେ କଣ ଲେଖା ହଉଛି?
ଯେଉଁ ବାକ୍ୟ କହିବା, ତାହା ସଫଳ ହେବ।
Praise the Lord. ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆମ୍ଭେ ଯେଉଁ ବାକ୍ୟ କହିବା ତାହା ସଫଳ ହବ, ଆଉ ବିଳମ୍ବ ହବ ନାହିଁ। ବର୍ତ୍ତମାନ ତାହା ସଫଳ ହବ, ବର୍ତ୍ତମାନ ପରମେଶ୍ୱର ତାହା ସାଧନ କରିବେ। ପରମେଶ୍ୱର କହନ୍ତି, ସେଇଦିନ ନିକଟବର୍ତ୍ତୀ, ସେଇଦିନ ମୁଁ ତୁମକୁ ମୁକ୍ତ କରିବି, ମୁଁ ତୁମକୁ ଉଦ୍ଧାର କରିବି, ମୁଁ ତୁମକୁ ଆରୋଗ୍ୟତା ଦେବି, ମୁଁ ତୁମକୁ ଶାନ୍ତି ଦେବି, ମୁଁ ତୁମକୁ ଆନନ୍ଦ ଦେବି। କଣ ଲେଖା ହେଇଛି ଟିକେ ପଢିଦେବା। ଯିରିମିୟ 33 ପର୍ବକୁ ଚାଲିଯିବା। ଯିରିମିୟ 33 ପର୍ବ, ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ଯିରିମିୟ 33 ପର୍ବର 6 ପଦ ଆଉ 7 ପଦ ଟିକେ ପଢିଦିଅ, କଣ ଲେଖା ହଉଛି?
ଦେଖ, ଆମ୍ଭେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା।
ଆମ୍ଭେ ଏଇ ନଗର ପ୍ରତି ସ୍ୱାସ୍ଥ୍ୟ ଆଣିବା, ଆରୋଗ୍ୟତା ଆଣିବା। ଆଉ କଣ ଲେଖା ହଉଛି?
ଆମ୍ଭେ ଲୋକମାନଙ୍କୁ ଆରୋଗ୍ୟ କରିବା। ପୁଣି ଆମ୍ଭେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ଓ ସତ୍ୟତା ପ୍ରକାଶ କରିବା।
Praise the Lord. ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ଲେଖାଯାଉଛି, ଆମ୍ଭେ ଏଇ ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା। ସେଦିନ ଇସ୍ରାଏଲକୁ ଯିହୋବାଙ୍କର ନଗର ବୋଲି କୁହାଯାଉଥିଲା, ସଦାପ୍ରଭୁଙ୍କ ନଗର। ଆଜି ମଣ୍ଡଳୀକୁ ସଦାପ୍ରଭୁଙ୍କର ନଗର ବୋଲି କୁହାଯାଏ। ଆଜି ଆମେ ମାନେ ଏଇ ସ୍ଥାନରେ ଯେଉଁମାନେ ଉପସ୍ଥିତ ଅଛୁ, ଆଜି ମନେ ରଖିବା, ଏହା ପରମେଶ୍ୱରଙ୍କ ନଗର। ଆଜି ପରମେଶ୍ୱର ଆମମାନଙ୍କୁ କଥା କୁହନ୍ତୁ। ଆଜି ମଣିଷର ସ୍ୱର ନୁହେଁ, ଈଶ୍ୱର ଆପଣମାନଙ୍କୁ କଥା କହୁ। ଲେଖାଯାଉଛି, ପରମେଶ୍ୱର କହୁଛନ୍ତି, ଏଇ କ୍ଷଣି ଆଜି ଆମେ ତାହା ସାଧନ କରିବା। ଆଉ ଲେଖାଯାଉଛି, ଆମେ ଏଇ ନଗର ପ୍ରତି ସ୍ୱାସ୍ଥ୍ୟ ଆଣିବା ଆଉ ଆରୋଗ୍ୟତା ଆଣିବା। ଆମେ ଆରୋଗ୍ୟତା ପାଇବାକୁ ବହୁତ ଚେଷ୍ଟା କରିଛୁ। ଆମେ ଆରୋଗ୍ୟତା ପାଇବାକୁ ବହୁତ ଚେଷ୍ଟା କରୁଛୁ। ଏ ଦୁଇଟା ଭିନ୍ନ ଭିନ୍ନ ଜିନିଷ, ସ୍ୱାସ୍ଥ୍ୟ ଓ ଆରୋଗ୍ୟତା। ସ୍ୱାସ୍ଥ୍ୟ ହେଉଛି ହେଲ୍ଥ, ଆରୋଗ୍ୟତା ହେଉଛି ସୁସ୍ଥତା। ଡାକ୍ତର ବାବୁ ମାନେ ଔଷଧ ଦେଇକି ଆମକୁ ସୁସ୍ଥ କରିଦେଇ ପାରନ୍ତି କିଛି ଦିନ ପାଇଁ, କିନ୍ତୁ ସ୍ୱାସ୍ଥ୍ୟ ପରମେଶ୍ୱର ଦିଅନ୍ତି। Praise the Lord. ସ୍ୱାସ୍ଥ୍ୟ ପରମେଶ୍ୱର ଦିଅନ୍ତି। ଡାକ୍ତରମାନେ କିଛି ସମୟ ପାଇଁ ଆମକୁ ଆରୋଗ୍ୟ ହେବା ପାଇଁ ଔଷଧ ଦେଇପାରନ୍ତି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୁଁ ତମକୁ ସ୍ୱାସ୍ଥ୍ୟ ଦେବି, ଆରୋଗ୍ୟତା ପ୍ରଦାନ କରିବି ଆଉ ସ୍ୱାସ୍ଥ୍ୟ ଦେବି, ତୁମେମାନେ ସ୍ୱାସ୍ଥ୍ୟ ପାଇବ, ହେଲ୍ଥ ପାଇବ। Health is wealth ବୋଲି ଲେଖା ଅଛି ଇଂଲିଶରେ।
ଯଦି health is lost, everything is lost ବୋଲି ଲେଖା ଅଛି। ଯଦି ସ୍ୱାସ୍ଥ୍ୟ ଚାଲିଗଲା, ସବୁ ଚାଲିଗଲା। ଆଜି ସ୍ୱାସ୍ଥ୍ୟ ଚାଲିଯିବା ଗୋଟେ ସାଧାରଣ ବିଷୟ ହେଇଯାଇଛି ମୋର ପ୍ରିୟ ଭାଇ ଭଉଣୀମାନେ। ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ତୁମେ ବିଶ୍ୱାସ କରୁଛ, ତେବେ ଈଶ୍ୱରଙ୍କର ମହିମା ଦେଖିବ। ଆଜି ଆମେ କ'ଣ ବିଶ୍ୱାସ କରୁଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ସମୟ ଆଉ ଆସିବନି, ଏ ସେସନ ଏଇଠି ସରିଯିବ। କିନ୍ତୁ ଏଇ ସମୟରେ ଯଦି ଆମେ ବିଶ୍ୱାସ କରୁଛୁ ଯେ ମୋ ଜୀବନରେ ଏଇ ମୁହୂର୍ତ୍ତରେ, ଆଜି, ଏବେ ଏଇ ବାକ୍ୟ ଶୁଣୁ ଶୁଣୁ ଆରୋଗ୍ୟତା ଆଉ ଶାନ୍ତି ଆଉ ସୁସ୍ଥତା ପ୍ରବେଶ କରୁଅଛି, ମତେ ସ୍ପର୍ଶ କରୁଅଛି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୁଁ ସ୍ୱାସ୍ଥ୍ୟ ଆଉ ଆରୋଗ୍ୟତା ଆଣିବି ତୁମମାନଙ୍କ ପ୍ରତି। ଆମେ ଲୋକମାନଙ୍କୁ ଆରୋଗ୍ୟ କରିବା। ଆଉ ଯେତେବେଳେ ପ୍ରଭୁ ସ୍ୱାସ୍ଥ୍ୟ ଦେବେ, ତାଠୁ ବଡ଼ ଶାନ୍ତି ଆଉ କିଛି ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନେ ଜାଣିଛନ୍ତି କେତେ ବଡ଼ ଅଶାନ୍ତିର ଜୀବନ ଭିତରେ ସେମାନେ ଅଛନ୍ତି। ଆଉ ଯେଉଁମାନେ ତାଙ୍କ ସେବା କରୁଛନ୍ତି, ସେମାନେ ଜାଣିଛନ୍ତି କେତେ କଷ୍ଟକର ଅବସ୍ଥାରେ ସେମାନେ ଅଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଆରୋଗ୍ୟ ହୁଏ, ସ୍ୱାସ୍ଥ୍ୟ ଲାଭ କରେ, ହେଲ୍ଥକୁ ପ୍ରାପ୍ତ ହୁଏ, ସେତେବେଳେ ଖାଲି ସିଏ ଏକେଲା ଶାନ୍ତି ପାଏ ନାହିଁ, ତା ସହିତ ତା ଘରେ ଯେତେ ଲୋକ ରହନ୍ତି, ସମସ୍ତେ ଶାନ୍ତି ପାଆନ୍ତି। Praise the Lord. ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ମୁଁ ଖାଲି ତୁମକୁ ଆରୋଗ୍ୟ କରିବି ଆଉ ତୁମ ନଗରଟା ଶାନ୍ତିରେ ପୂର୍ଣ୍ଣ ହେଇଯିବ। ହାଲେଲୁୟା। ମୁଁ ତୁମକୁ ଆରୋଗ୍ୟ କରିବି, ତୁମ ନଗରଟା ଶାନ୍ତିରେ ପୂର୍ଣ୍ଣ ହେଇଯିବ। ଯଦି ଆମେ ବିଶ୍ୱାସ କରିପାରୁନୁ, ମୁଁ କିଛି କରିପାରିବିନି। ଯଦି ଆମେ ବିଶ୍ୱାସ କରିପାରୁନୁ, ତାହେଲେ ମୁଁ କିଛି କରିପାରିବିନି। ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, ଖାଲି ଶାନ୍ତି ମୁଁ ତୁମକୁ ଦେବି ତାହା ନୁହେଁ, ସତ୍ୟତାକୁ ତୁମେ ଜାଣିବ। ସତ୍ୟତାକୁ ତୁମେ ଜାଣିବ ଆଉ ତା ଦ୍ୱାରା କ'ଣ ହବ? 7 ପଦର ଲେଖା ହେଲା, ଆମ୍ଭେ ଯିହୁଦାର ବନ୍ଦିତ୍ୱ ଅବସ୍ଥା, ଇସ୍ରାଏଲର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବା, ଆଦ୍ୟ କାଳର ନ୍ୟାୟ ସେମାନଙ୍କୁ ଗଠନ କରିବା। ପ୍ରଭୁ ଆଜି ଆମମାନଙ୍କୁ ସେଇ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି। ଛୋଟ ହଉ କି ବଡ଼ ହଉ, ପ୍ରଭୁ କହନ୍ତି, "I am going to change your life." ମୁଁ ତୋର ଜୀବନକୁ ବଦଳାଉଛି, ବଦଳାଉଛି। ଆମେ ଏକ ନୂତନ କାର୍ଯ୍ୟ କରିବା। ପରମେଶ୍ୱର କହନ୍ତି, ତୁ ଭୁଲିଯା କ'ଣ ହେଇନଥିଲା, ତୁ ଭୁଲିଯା, ବହୁତ ଥର ଆସିଛୁ। ଏ ବର୍ଷର ସେପ୍ଟେମ୍ବର 11 ଭିନ୍ନ। ବହୁତ ଲୋକମାନେ ହେଳା କରିଦେଲେ, ହଁ ମ, ପୁଣି ଏ ବର୍ଷ ନହେଲେ ଆର ବର୍ଷ, କୋଉ ବର୍ଷ ତ ଯିବ। ତୁମର ଦିନ ବଦଳିବାକୁ ଯାଉଛି। Praise the Lord. ପ୍ରଭୁ କହନ୍ତି, ତୁମର ଦିନ ବଦଳିବା ପାଇଁ ଯାଉଛି। Is the day of change. ପ୍ରଭୁ କହନ୍ତି, ମୁଁ ବଦଳେଇବାକୁ ଯାଉଛି। ଆଜି ଏଇ ପ୍ରେୟାର ମିଟିଂରେ ଆମେମାନେ ଯୋଗ ଦେଇଛୁ, ଏହା ଈଶ୍ୱରଙ୍କର ଯୋଜନା। Praise the Lord. ଏହା ଈଶ୍ୱରଙ୍କର ଯୋଜନା। ପରମେଶ୍ୱରଙ୍କର ବାକ୍ୟ କହେ, ମୁଁ ତୁମ ପାଇଁ ଗୋଟେ ନୂଆ କାମ କରିବାକୁ ଯାଉଛି। ପୁରୁଣା କଥା ଭୁଲି ଯାଅ, ସେ ପୂର୍ବରେ କ'ଣ ହେଇଥିଲା ଭୁଲି ଯାଅ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ପୁରୁଣା ବିଷୟକୁ ଆଉ ମନେ ପକାଅନି। ହଁ ମ, ଏମିତି କେତେ ପ୍ରାର୍ଥନା ହେଇଛି, କେତେ ଆଦ୍ୟ ପ୍ରାର୍ଥନା ବିଷୟରେ ଆମେ ଶୁଣିଛୁ। ଆଜି ପରମେଶ୍ୱର କହନ୍ତି, ଯିଶାଇୟ 43 ପର୍ବକୁ ଚାଲିଯିବା। 43 ପର୍ବର 18 ପଦର ଲେଖା ଅଛି, କ'ଣ ପଢି ଦିଅନ୍ତୁ। ହଁ, ଆଦ୍ୟ ବିଷୟ ସବୁ ଆଉ ସ୍ମରଣ କରନି, ସେ ପୁରୁଣା କଥାକୁ ଆଉ କିଛି ହେଇନଥିଲା। ମୁଁ ଏ ସେପ୍ଟେମ୍ବର 11 ଆଟେଣ୍ଡ କରିବା ଦିନଠୁ କିଛି ହେଇନି ଆଜି ପର୍ଯ୍ୟନ୍ତ, କ'ଣ ମୁଁ କାହିଁକି ଆଟେଣ୍ଡ କରିବି? ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେସବୁ ତୁମେ ଭୁଲି ଯାଅ, କାରଣ 19 ପଦରେ ଲେଖା ଅଛି, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ଆଉ କେତେବେଳେ କରିବା? ସେପ୍ଟେମ୍ବର 12 ତାରିଖ ଦିନ। କଣ ଲେଖା ହେଇଛି ପଢ।
ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା।
ହଁ।
ତାହା ଏବେ
ସମସ୍ତେ କହିବା, ତାହା ଏବେ ଅଙ୍କୁରିତ ହବ, ତାହା ଏବେ ଅଙ୍କୁରିତ ହବ। ଟିକେ ଜୋରେ କହିବା, ତାହା ଏବେ ଅଙ୍କୁରିତ ହବ, ତାହା ଏବେ ଅଙ୍କୁରିତ ହବ, ତାହା ଏବେ ଅଙ୍କୁରିତ ହବ। ଡେରି ହବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତାହା ଏବେ ଅଙ୍କୁରିତ ହବ। ଆଉ ଲେଖାଯାଉଛି, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆମେ ଏମିତିକା କାର୍ଯ୍ୟ କରିବା, ଏବେ କରିବା, ବର୍ତ୍ତମାନ କରିବା, ରାଇଟ୍ ନାଉ କରିବା, ଅନ୍ the spot କରିବା, ବିଳମ୍ବ ହବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଯୋଉ ଢଗ ଶୁଣିଛ, ସେ ସବୁ ବେଶୀ ଡେରିରେ ଫୁଲଫିଲ୍ ହୁଏ। ସେ ସବୁ ଆରୋଗ୍ୟତା ଯୀଶୁ ଡେରିରେ ଦିଅନ୍ତି। ପ୍ରାର୍ଥନା କଲେ ଡେରିରେ ମିଳେ, ଔଷଧ ଖାଇଲେ ଜଲ୍ଦି ହୁଏ। ପରମେଶ୍ୱରଙ୍କର ବାକ୍ୟ କହେ, ଆଜି ଠାରୁ ସବୁ ବଦଳିଯିବ। ପରମେଶ୍ୱର କହନ୍ତି, ଏବେ ସବୁ ହବ, ରାଇଟ୍ ନାଉ, ଏବେ ଅନ୍ the spot ହବ। ପରମେଶ୍ୱର କହନ୍ତି, ତୁମେ ଜାଣିବ କଣ ହବ, କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହବ। ତା ତଳକୁ ଲେଖା ହେଇଛି, ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ, ମରୁଭୂମିରେ ନଦ ନଦୀ କରିବା। ଆମେ ବିଶ୍ୱାସ କରିପାରୁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ? ମରୁଭୂମିରେ କେବେ ନଈ ତିଆରି ହେଇପାରିବ? ମରୁଭୂମିରେ ପାଣି ଗିଲାସେ ଢାଳିଲେ କୁଆଡ଼େ ହଜିଯିବ। ମରୁଭୂମିରେ ବହୁତ ବର୍ଷା ହୁଏ, ଆପଣମାନେ ଜାଣିନାହାନ୍ତି। ଟିକେ ଗୁଗୁଲ ସର୍ଚ୍ଚ କରିବେ, ମରୁଭୂମିରେ ବହୁତ ବର୍ଷା ହୁଏ। କିନ୍ତୁ ସେ ବର୍ଷା ମରୁଭୂମିରେ ତଳେ ପଡ଼ିପାରେନି। କାହିଁକି ପଡ଼ିପାରେନି? ମରୁଭୂମିର ବାଲି ଏତେ ତାତିଲା, ସେ ସବୁ ବର୍ଷା ବାଷ୍ପ ହେଇଯାଏ। ପ୍ରଭୁ କହନ୍ତି, ମରୁଭୂମିରେ ମୁଁ ନଈ ବନେଇଦେବି। ପ୍ରେଜ୍ ଦ ଲର୍ଡ। ମରୁଭୂମିରେ ମୁଁ ନଦ ନଦୀ ବନେଇଦେବି। ୟାଠୁ ଛୋଟ ଆଶ୍ଚର୍ଯ୍ୟ କର୍ମର ଅପେକ୍ଷାରେ ଆମେ ଅଛୁ। ଛୋଟ ବିଷୟ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେ ମନେ ରଖ, ତୁମେ ମନେ ରଖ, ଆଜି ପର୍ଯ୍ୟନ୍ତ ତୁମେ ପ୍ରାର୍ଥନା କରିନାହ। 43 ପର୍ବର 22ରେ ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତଥାପି ହେ ଯାକୁବ, ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କରିନାହ, ହେ ଇସ୍ରାଏଲ, ତୁମେ ଆମ୍ଭ ବିଷୟରେ କ୍ଳାନ୍ତ ହେଇଛ। ଆମେ କ୍ଳାନ୍ତ ହେଇଯିବାନି, ଆମେ କ୍ଳାନ୍ତ ହେଇଯିବାନି। ଆମେ ବହୁତ କ୍ଳାନ୍ତ ହେଇଯାଇଛୁ। ପ୍ରଭୁ, ବହୁତ ପ୍ରାର୍ଥନା କରିଛି ବାପା, ଆଉ ହେଇପାରୁନାହିଁ, ଆଉ ମୋର ବିଶ୍ୱାସ ନାହିଁ, ଭାଙ୍ଗି ଯାଇଛି। ପ୍ରଭୁ କହିଲେ, ନୂଆ କଥା ମୁଁ ତୋର ଜୀବନରେ କରିବି, ବିଳମ୍ବ ହବ ନାହିଁ, ଏବେ ହବ, ରାଇଟ୍ now ହବ, ଅନ୍ the spot ହବ। ପ୍ରଭୁ କହିଲେ, ତାହା ମୁଁ ସାଧନ କରିବି, ଆଉ ତୁ ଦେଖିବୁ। ଆଜି ଆମେ ବିଶ୍ୱାସ କରୁଛୁ? ଆଜି ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ତାହା ଏବେ ଅଙ୍କୁରିତ ହବ। ଯଦି ଆମେ ବିଶ୍ୱାସ କରୁଛୁ ତାହା ଏବେ ହବ, ଆମେ ଟିକେ ନିଜ ନିଜ ଜାଗାରେ ଠିଆ ହେଇଯିବା। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତାହା ବର୍ତ୍ତମାନ ହବ ମୋ ଜୀବନରେ, ତାହା ବର୍ତ୍ତମାନ ହବ। ମୁଁ ଅପେକ୍ଷା କରୁଛି ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ, ତୁମର ସୁସ୍ଥତା, ତୁମର ଆରୋଗ୍ୟତା, ତୁମର ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କର୍ମ ମୋ ଜୀବନରେ ସଂଗଠିତ ହେବ। He wants us to get a complete victory, a complete blessing, a complete healing, ସମ୍ପୂର୍ଣ୍ଣ ଆରୋଗ୍ୟତା, ସମ୍ପୂର୍ଣ୍ଣ ସୁସ୍ଥତା। ହେ ଯାକୁବର ବଂଶ, ହେ ଇସ୍ରାଏଲ, ତୁମେ ପ୍ରାର୍ଥନା କରିନ। ମନେ ମନେ ପ୍ରାର୍ଥନା କରିବାକୁ ଆରମ୍ଭ କରିଦେବା। ପ୍ରଭୁ, ଏବେ ଏଇ ସେସନ ସରିବା ପୂର୍ବରୁ ତୁମେ ମୋତେ ସ୍ପର୍ଶ କରୁଛ ରାଇଟ୍ now. ଯାହା ଆଜି ପର୍ଯ୍ୟନ୍ତ ହେଇନି, ତାହା ଏବେ ହବ। ପ୍ରଭୁ, ମୁଁ ବିଶ୍ୱାସ କରିପାରୁନି, ଟିକେ କଠିନ ହୃଦୟ ହେଇଯାଇଛି ମୋର। କଠିନ ହୃଦୟକୁ ତୁମେ ଭାଙ୍ଗି ଦିଅ ପ୍ରଭୁ, ତୁମେ କଠିନ ହୃଦୟକୁ ଭାଙ୍ଗି ଦିଅ। ଆଉ ପ୍ରଭୁ କହନ୍ତି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ 36 ପର୍ବର 25 ପଦରେ, ଦେଖ, ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ, ତୁମମାନଙ୍କର ସକଳ ପ୍ରତିମାଗଣଠୁ ଆମ୍ଭେ ତୁମ୍ଭମାନଙ୍କୁ ଶୁଚି କରିବା। ସେ ଆମକୁ ଶୁଚି କରିବା ପାଇଁ ଯାଉଛନ୍ତି, ଶୁଚି ଜଳ ଛିଞ୍ଚିବା ପାଇଁ ଯାଉଛନ୍ତି। ଆଉ ଲେଖାଯାଉଛି, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା। ଅବିଶ୍ୱାସୀର ହୃଦୟ, ଆମମାନଙ୍କର କଠିନ ହୃଦୟ, ଇଆଡ଼େ ସିଆଡ଼େ ଅନେଇବାର ହୃଦୟ, ଚିନ୍ତା ଇଆଡ଼େ ସିଆଡ଼େ କରିବାର ହୃଦୟ, ଆମମାନଙ୍କର ବିଭିନ୍ନ ଭାବନାର ବିଷୟ, ଆମମାନଙ୍କର ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣାର ବିଷୟ ଆଜି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ହଜମ କରିବାକୁ ଦଉନାହିଁ, ବିଶ୍ୱାସ କରିବାକୁ ଦଉନାହିଁ। ପ୍ରଭୁ କହନ୍ତି, ସେ ବେକାର ହୃଦୟଟାକୁ ମୁଁ କାଢ଼ିଦେବି, ଗୋଟେ ନୂଆ ହୃଦୟ ଦେବି, ଯୋଉ ହୃଦୟ ନୂଆ ଆତ୍ମା ତୁମ ଭିତରେ ଦେବି, ମାଂସମୟ ହୃଦୟ ଦେବି, ପ୍ରସ୍ତର ହୃଦୟ କାଢ଼ିଦେବି। ଆମେ ତୁମର ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା, ତୁମକୁ ଆମର ବିଧିରୂପ ପଥରେ ଚଳାଇବା, ତୁମେ ଆମର ଶାସନ ରକ୍ଷା କରିବ, ତୁମେ ଆମ୍ଭର ଲୋକ ହେବ, ଆମ୍ଭେ ତୁମ୍ଭର ପରମେଶ୍ୱର ହେବା। କିନ୍ତୁ ଏଥିପାଇଁ ତୁମକୁ ପ୍ରାର୍ଥନା କରିବା ପାଇଁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କରିଯିବା। ଆମେ ମୁଖ ଖୋଲି ପ୍ରାର୍ଥନା କରିଯିବା। ରାବା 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 ସାରାବା ରାବା ସାରାବାନ୍ଦାରାବା ରିଦାରିଆ ଲାବାରି ଦିରାବା ସାରାବାନ୍ଦାରାବା। ପ୍ରଶଂସା କରିଯିବା, ଧନ୍ୟବାଦ କରିଯିବା ଆଉ ପ୍ରାର୍ଥନା କରିଯିବା। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ବାପା, ମୋର ବିଷାକ୍ତ ହୃଦୟକୁ ତୁମେ ନେଇଯାଅ, ମୋର ବିଷାକ୍ତ ହୃଦୟକୁ ତୁମେ ନେଇଯାଅ, ମୋର ସେଇ ଭୟଙ୍କର ଦୁଷ୍ଟ ହୃଦୟକୁ ତୁମେ ନେଇଯାଅ, ଅବିଶ୍ୱାସୀ ହୃଦୟକୁ ତୁମେ ନେଇଯାଅ, ମତେ ବିଶ୍ୱାସୀ କରିଦିଅ, ସେଇ ବିଶ୍ୱାସର ହୃଦୟ ଦେଇଦିଅ। ବାପା, ମୋର ଅନ୍ତରରେ ପବିତ୍ର ଆତ୍ମାଙ୍କୁ ଦିଅ, ଯେପରି ମୁଁ ତୁମ ବିଧି ରୂପ ପଥରେ ଚାଲିବି। ଓ ହାଲେଲୁୟା। ମୋ ଉପରେ ଶୁଚି ଜଳ ଛିଞ୍ଚି ଦିଅ। ଆରାବା ରାବା ସକାରିଆଲାବା ରାବା ରାବା ସାରାବାନ୍ଦାରାବା ଜିନ୍ଦିରିଆଲାବା। ଯେତେବେଳେ ଆମେ ମୁଖ ଖୋଲିଦେବା, ଯେତେବେଳେ ଆମେ ଉଚ୍ଚ ରବରେ, ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ଗୌରବ କରିଯିବା, ସେତେବେଳେ ସେ ଆମମାନଙ୍କ ପ୍ରତି ସ୍ୱର୍ଗୀୟ ଦ୍ୱାରକୁ ଖୋଲିଦେବେ, ଆଶୀର୍ବାଦକୁ ଢାଳିଦେବେ। ରାବା ସାରାବା ରାବା ସାରାବା ଦାରାବା। ମୁଖ ଖୋଲିବା, ମୁଖ ଖୋଲିବା, ମୁଖ ଖୋଲିବା, ମୁଖ ଖୋଲିବା, ମୁଖ ଖୋଲିବା, ମୁଖ ଖୋଲିବା, ମୁଖ ଖୋଲିବା। ଆଉ ପ୍ରଭୁଙ୍କୁ କହିଦେବା, ପ୍ରଭୁ, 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 ଏ ଘରୁ ମୁଁ ବାହାରିକି ଯିବି ନାହିଁ, ମୋ ସୁସ୍ଥତା ଆଉ ଆରୋଗ୍ୟତାକୁ ନେଇକି ଯିବି, ନେଇକି ଯିବି, ନେଇକି ଯିବି, ନେଇକି ଯିବି, ନେଇକି ଯିବି। ମୁଁ ସମସ୍ୟାର ଉଦ୍ଧାରକୁ ନେଇକି ଯିବି। ଓ ହାଲେଲୁୟା, ଓ ହାଲେଲୁୟା, ଓ ହାଲେଲୁୟା।